ଆମେ ଦେଖୁଛୁ ସରକାରଙ୍କର ପ୍ରତ୍ୟେକ କର୍ମଚାରୀ ତାଙ୍କର ଅଷ୍ଟମ ବେତନ କମିଶନ ଅନୁସାରେ ଦରମା ବଢ଼ୁଛି, କିନ୍ତୁ ଆମେ ଗୋଟିଏ ସଂସ୍ଥା ଓଏଲ୍ଏମ୍ର ସମସ୍ତ CSS cadre ଯେଉଁମାନଙ୍କୁ ସରକାର ଗଢ଼ିଥିଲେ, ଆଜି ଆମେ ଦେଖୁଛୁ ସାବତ ପୁଅ ଭଳିଆ ଆମେ ହୀନ ଅବସ୍ଥା ହେଉଛୁ। 14 ମାସ 12 ମାସ ଦରମା ପାଇନଥିଲୁ, ହଉ ପଛକେ ଆମକୁ 12 ମାସ ପରେ ଗୋଟେ ଫିକ୍ସ ଦରମା ଦିଆଗଲା, କିନ୍ତୁ ଏବେ 6 ମାସ ଗଲାଣି ପଛକେ ଇନସେଣ୍ଟିଭରେ ଆମକୁ ଦିଆହେବ ଦରମା। ଆମେ 12 ବର୍ଷ ହେଲା ଅଛୁ, ଅଥଚ ବର୍ତ୍ତମାନ ଆମେ ଇନସେଣ୍ଟିଭରେ ଦରମା ନେବୁ।
କହିବା ଇଏ ଓଡ଼ିଆ ରହୁଛି।
ଇଏ କହିବାର ଅର୍ଥ ବେଙ୍ଗ ବୋଲେ ବେଙ୍ଗୁଲିଲୋ ପୃଥିବୀ କ୍ଷଣେ କ୍ଷଣେ ଜ୍ଞାନ। ତେଣୁ ଏଠି ଘଡ଼ିକେ ଘୋଡ଼ା ଛୁଟୁଛି। ଆମକୁ କୁହାହେଉଛି ମିଶନ ଶକ୍ତି ଚାଲିବନି ଦୌଡ଼ିବ, କିନ୍ତୁ ଆମେ ଦୌଡ଼ୁ ଦୌଡ଼ୁ ଏମିତି ପଡ଼ୁଛୁ ଯେ ବର୍ତ୍ତମାନ ଆଣ୍ଠୁଗଣ୍ଠି ଖଣ୍ଡିଆ ହେଇକି ବର୍ତ୍ତମାନ ଅବସ୍ଥାରେ ରାଜରାସ୍ତା ଉପରେ ବ୍ଲକ ଅଫିସ ସମ୍ମୁଖରେ ଆମେ ଧାରଣା ଦେବାକୁ ବାଧ୍ୟ ହେଉଛୁ ପେଟ ପାଟଣା ପାଇଁ।
କ'ଣ କହିବେ, କେତେ ଦିନ କେତେ ଦିନ
ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ।
ଆମର ପୂର୍ବ ଭଳି ଆମର ଗୋଟେ ଫିକ୍ସ ଦରମା ଚାଲିଥିଲା, ସେଇ ଦରମାକୁ ଏବେ ଆମର ବନ୍ଦ କରାଯାଇଛି। ତେଣୁକରି ଆମେ କେମିତି ପୂର୍ବ ଭଳି ଫିକ୍ସ ସାଲାରୀ ପାଇବୁ, ସେଇ ବିଷୟରେ ଆମେ ଏଇ ଗଣଧାରଣାରେ ବସିଛୁ।
କ'ଣ?
ମାନେ କିନ୍ତୁ ଆମେ ଯେହେତୁ ଆମର ଗୋଟେ 6 ମାସର ବକେୟା ଦରମା ରହିଯାଇଛି, ସେ ଦରମା ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଆମର କଥାକୁ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଆଜି ଆମେ ଏଇ ଗଣଧାରଣାରେ ବ୍ଲକ ସାମ୍ନାରେ ଆଜି ବସିଛୁ। ଆମର ଗୋଟେ ସ୍ଥାୟୀ ନିଯୁକ୍ତି ହେବା ଏବଂ ସ୍ଥାୟୀ ଫିକ୍ସ ଦରମା ହେବ।
ଆମର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆଜି ଗଣଧାରଣାରେ ବସିଛୁ। ଆମେ 6 ମାସର ପାରିଶ୍ରମିକ ପାଇନାହୁଁ। ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ଆକାଉଣ୍ଟ ପେ, ଆଉ ଆମର ପୂର୍ବ ପରି ଯେମିତି ସ୍ଥାୟୀ ଦରମା ପାଉଥିଲୁ ସେଇଭଳିଆ ସ୍ଥାୟୀ ଦରମା ପାଇବୁ, କିନ୍ତୁ ଇନସେଣ୍ଟିଭ ଭାବରେ ଦରମା ନେବୁ ନାହିଁ। ରାଜସ୍ୱ ଗ୍ରାମ ଅନୁସାରେ CRP ଦିଦିମାନେ ଯେମିତି ବଳି ନ ପଡ଼ିବେ, ସେଥିପାଇଁ ସରକାରଙ୍କ ତରଫରୁ ଲେଟର କରାଯାଉ।
କେତେ ଦିନ ଷ୍ଟ୍ରାଇକ୍ରେ ବସିବେ ଆଉ କ'ଣ?
ଯେତେ ଦିନ ସରକାର ଆମ କଥା ନ ବୁଝିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ବ୍ଲକ ସାମ୍ନାରେ ଗଣଧାରଣାରେ ବସିଥିବୁ।